ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଦୀପ୍ତ ଆଉ ଥରେ ଫିଜିକାଲ ଆଣ୍ଡ ସ୍ପୋର୍ଟସ୍ ଆଇକନ୍କୁ ସ୍ୱାଗତ କରୁଛି। ଆଜି ଦେଖିବା ଫିଲ୍ଡ ଇଭେଣ୍ଟ ଉପରେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖିବା ପ୍ରଥମ question, how many types of field event are there? କହିଛି କେତେ ପ୍ରକାର ଫିଲ୍ଡ ଇଭେଣ୍ଟ ଅଛି ନା jumping event and throwing event. ଠିକ୍ ଅଛି। Next question, name of the different kind of throwing event. କହିଛି କେତେ ପ୍ରକାର ଆମର ଥ୍ରୋଇଂ ଇଭେଣ୍ଟ ଅଛି। ଆମେ ତ ଦେଖିଲେ ଫିଲ୍ଡ ଇଭେଣ୍ଟ କେତେ ପ୍ରକାର ଅଛି, ଏବେ ଦେଖିଲେ କ'ଣ ଥ୍ରୋଇଂ ଇଭେଣ୍ଟ କେତେ ଟାଇପ୍ରେ ଅଛି ନା throwing event are many types. ସେଗୁଡ଼ା କ'ଣ କ'ଣ ନା shot put, discus throw, javelin throw and hammer throw. Next question, what are the main jumping events? ନା ଆମର ଜମ୍ପିଂ ଇଭେଣ୍ଟ କ'ଣ କ'ଣ ଅଛି ନା main jumping events are long jump, triple jump and high jump and pole vault. ତାହେଲେ ଆମର ହେଉଛି କ'ଣ ଏଠି ଆମର ଥ୍ରୋଇଂ ଇଭେଣ୍ଟରେ କ'ଣ ହେଲା shot put, discus, javelin ଆଉ ହମର ଥ୍ରୋ। ଆଉ ଜମ୍ପିଂ ଇଭେଣ୍ଟରେ କ'ଣ ହେଉଛି long jump, triple jump, high jump and pole vault. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲରେ ପ୍ରତ୍ୟେକ ଦିନ କ'ଣ MCQ discussion ହେଉ ବା କୌଣସି ଟପିକ୍ ୱାଇଜ୍ ଏମିତି ସର୍ଟକୁ ୱାନ୍ ଲାଇନ୍ କ୍ୱେଶ୍ଚନ୍ ଡିସ୍କସନ୍ ହେବ, ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଗକୁ ବହୁତ ସାରା ଇନଫର୍ମେସନ୍ ଅଛି। ସବସ୍କ୍ରାଇବ୍ କରି ସାଉଣ୍ଡ ଠିକ୍ସେ ଆସୁଥିଲେ କମେଣ୍ଟରେ ୟେସ୍ ବୋଲି ଦିଅନ୍ତୁ। ଆଉ କେଉଁ ଟପିକ୍ରେ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା କମେଣ୍ଟ ସେକ୍ସନ୍ରେ ଜଣାନ୍ତୁ। କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ରେ ପ୍ଲିଜ୍ କହିବେ, କାହିଁକିନା କ୍ଲାସ୍ PDF ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ସେଥିପାଇଁ କ'ଣ କରିବ ନା ଚ୍ୟାନେଲ୍ ସହିତ ଯୋଡ଼ି ରହିବେ। ଠିକ୍ ଅଛି। Next question, what is the different methods of adopted in the shot put? କହିଛି ଆମର ସର୍ଟ ପୁଟ୍ ଯେଉଁ ଅଛି କେତେ ପ୍ରକାର ଟେକ୍ନିକ୍ ଅଛି ନା there are two types of methods in the shot put, gild method and disco put method. ନା କ'ଣ ଆମର ସର୍ଟ ପୁଟ୍ ଅଛି କ'ଣ ଅଛି ନା ଟୁ ଟାଇପ୍ର ଅଛି ନା gild method and disc put method. Gild method ମାନେ ମତଲବ ଗାଇଲ୍ଡ ମେଥଡ଼ ମାନେ ଯଦି ଆମେ କୌଣସି ସର୍ଟପୁଟ୍ଟାକୁ କ'ଣ କରୁଛନ୍ତି ଡାଇରେକ୍ଟ ଛିଡ଼ା ହୋଇକି ଡାଇରେକ୍ଟ ଥ୍ରୋ କରୁଛନ୍ତି, ପୋଜିସନ୍ ନେଇକି ସୋଲ୍ଡର ଉପରେ ରଖିଲେ ଡାଇରେକ୍ଟ ଥ୍ରୋ କଲେ ତାକୁ ଗାଇଲ୍ଡ ମେଥଡ଼ କୁହାଯାଏ। ଆଉ ଡିସ୍ପୁଟ୍ ମେଥଡ଼ କୁହାଯାଏ ତ କେଉଁଠି ଆମ ଯେଉଁ ଯେମିତି ଅଲମ୍ପିକରେ ଖେଳ ଦେଖିଛନ୍ତି ଯେମିତି ସୋଲ୍ଡରକୁ ଯେମିତି ଘୁରିକି କ'ଣ ଦୁଇଥର ତିନିଥର ଘୁରିବେ, ଘୁରି ସାରିଲା ପରେ ଥ୍ରୋ କରିବାକୁ ତାକୁ ଡିସ୍ପୁଟ୍ ମେଥଡ଼ କୁହାଯାଏ। Next question, who has the introduce of the Allen method of shot put? କହିଛି ଆମ ଯେଉଁ ଗାଇଲ୍ଡ ମେଥଡ଼ ଅଛି ସେଟା କିଏ ଦେଇଥିଲେ? Perry Obeden has introduced the gild method in the shot put. Next question, who has the given the disco put method in the shot put? କହିଛି ଆମର ତ ଜାଣିଲେ ଗାଇଲ୍ଡ ମେଥଡ଼ କ'ଣ କରିଛନ୍ତି ଆମେ ପେରି ଓବିଡେନ୍ ଦେଇଥିଲେ। ଆଉ ଆମର ଡିସ୍କୋ ପୁଟ୍ ମେଥଡ଼ କିଏ ଦେଇଥିଲେ ନା disco put method rotational technique. Rotational ମତଲବ ଆମେ ଯେଉଁ ଘୁରି କହିଥିଲି ଆମର rotational technique the shot put was the given by Alexander Baryshnikov. କ'ଣ ଦେଇଥିଲେ? Next question, what is the required weight of the discus for men and women? ସେ କହିଛି ଆମର ଗୋଟେ ଡିସ୍କସ୍ ପାଇଁ ଗୋଟେ ମେନ୍ କେତେ ଆବଶ୍ୟକ ଆଉ ଗୋଟେ ଓମେନ୍ ପାଇଁ କେତେ ଆବଶ୍ୟକ। ଆର ସଠିକ୍ ଆନ୍ସର ହେଉଛି the weight of the men's discus is 2 kg and women discus is 1 kg. ତାହେଲେ ପୁରୁଷଙ୍କ ପାଇଁ କ'ଣ 2 kg ଦରକାର, ମହିଳାଙ୍କ ପାଇଁ କ'ଣ 1 kg ଦରକାର। ନେକ୍ସଟ କ୍ୱେଶ୍ଚନ୍, କ୍ଲାସ୍ କେମିତି ଲାଗୁଛି ପିଲାମାନେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ହଁ, question number 8, state the length of the javelin for men and women. କହିଛି ଆମର ତ ଆମର ଡିସ୍କସ୍ ତ ଜାଣିଲେ ମେନ୍ଙ୍କ ପାଇଁ ହେଉଛି 2 kg, ଫିମେଲଙ୍କ ପାଇଁ 1 kg। ସେମିତି ଆମର ଜାଭଲିଂଟା ମେନ୍ଙ୍କ ପାଇଁ କେତେ, ଓମେନ୍ଙ୍କ ପାଇଁ କେତେ ଦେଖିବା। For men the length of javelin varies type of 2.26 meter to 2.7 କ'ଣ ମିଟର ହେଇଛି କ'ଣ ଟୁ ମେନ୍ ପାଇଁ କ'ଣ ହେବ 2.6 to 2.7 ହେଲା। ଫର୍ ଓମେନ୍ଙ୍କ ପାଇଁ ହେବ କ'ଣ ହେବ 2.2 to 2.3 meter. ବୁଝିହେଲା? ତାହେଲେ ଆମ ମେନ୍ଙ୍କ ପାଇଁ କ'ଣ ହେଲା 2.6 to 2.7 ହେଉଛି ମେନ୍ଙ୍କ ପାଇଁ। ଠିକ୍ ଅଛି। ଓମେନ୍ଙ୍କ ପାଇଁ କ'ଣ ହେଲା ନା 2.2 to 2.3। ମନେ ହେଲା ପିଲାମାନେ? ବହୁତ ଭଲସେ ମୁଁ ବୁଝାଉଛି, ଯଦି କୌଣସି ବୁଝିବାର ନୋଟ୍ କରିଦିଅ, ନୋଟ୍ କରିକି ପୁରା ଡିଟେଲ୍ସ ପଢ଼ ହେଲା। ବହୁତ ଭଲସେ ମୁଁ ଭଲସେ 100% ଦେବା ପାଇଁ ଟ୍ରାଏ କରୁଛି। ଆଉ ଯେତିକି ପଢ଼ୁଛି ସେମାନେ ମାଇଣ୍ଡରେ ରଖ, ଆଉ ଏକ୍ଜାମ୍ରେ ଏଗୁଡ଼ା ସିଓର ଏଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡିସ୍କସନ୍ କରୁଛି। Next question, when was the javelin throw introduce in the Olympic? କହିଛି ଜାଭଲିଂ ଥ୍ରୋ ଅଲିମ୍ପିକରେ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଦେଖୁଛ କ୍ୱେଶ୍ଚନ୍ ପିଲାମାନେ, ପୁରା ପର୍ଟିକୁଲାର କ୍ୱେଶ୍ଚନ୍ ଗୁଡ଼ାକ ଏକ୍ଜାମ୍ରେ ଆସିବ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ମୁଁ ଡିସ୍କସନ୍ କରୁଛି।
ତାପରେ men's javelin, then javelin throw was introduced of the 1908 and women Olympic ହେଲା। 1908 Olympic ମତଲବ କୋଉ ଅଲିମ୍ପିକରେ କହିଲେ? 1908, 1908 Olympic ମାନେ ଲଣ୍ଡନ ଅଲିମ୍ପିକରେ, ଠିକ ଅଛି। ଆଉ women's are competition introduce in the 1932 Olympic. 1932ରେ କିଏ ଓମେନ୍ ମାନେ ପାର୍ଟିସିପେଟ୍ କରିଥିଲେ ଜାଭଲିଂରେ, ଆଉ 1908ରେ ମେନ୍ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ 1908 ତ ଲଣ୍ଡନରେ ହେଇଥିଲା, 1932ଟା କୋଉଠି ହେଇଥିଲା କହିଲେ ପିଲାମାନେ? 1932 ଲସ୍ ଏଞ୍ଜେଲସ୍ କ'ଣ ୟୁଏସ୍ରେ ହୋଇଥିଲା। Next question, what are the weight of javelin for men, women ଉପରେ କହିଛି। ଆମର ଜାଭଲିଂ କ'ଣ ହେଲା? ହଁ, ଆମର କ'ଣ ଆମେ ଦେଖିଲେ ଆମର କ'ଣ ଜାଭଲିଂ ମେନ୍ ପାଇଁ କେତେ, ଓମେନ୍ ପାଇଁ କେତେ। ଆମର ଜାଭଲିଂ କ'ଣ ଦେଖିଲା? The weight of javelins are 800 gram, କ'ଣ 800 gram for men, 600 gram to women. କାରଣ ଜାଣିଲେ ଆମର କ'ଣ 800 ହେଉଛି ମେନ୍ଙ୍କ ପାଇଁ, 600 ହେଉଛି ଗ୍ରାମ କହୁଛି କ'ଣ ଓମେନ୍ ପାଇଁ, ଠିକ୍ ଅଛି। Next question, name of the different technique of holding a javelin. କହିଛି ଆମର କେତେ ପ୍ରକାର ଡିଫରେଣ୍ଟ ଟେକ୍ନିକ୍ ଅଛି ଗୋଟେ ଜାଭଲିଂ ଧରିବା ପାଇଁ। ନା ନା there are three types of technique of holding a javelin. ନା କେତେ ଟାଇପ୍? ଥ୍ରୀ ଟାଇପ୍ରେ। ନା କ'ଣ ନାଇଁ ତ ତାପରେ କ'ଣ ଏଟା ହେଉଛି କ'ଣ these are the American grips, fork and V grips and Finnish grips. କ'ଣ there American grips, fork or V grips or Finnish grips. Next question, ଏଇ ଇମେଜଟା ଟିକେ ମୁଁ ପର କ୍ୱେଶ୍ଚନରେ ଅଛି, ଭୁଲ ଏଟା ରହିଯାଇଛି, ଦେଖାଉଛି ହେଲା। What is the weight of the hammer? କହିଛି ଗୋଟେ ହାମର ଥ୍ରୋରେ ଗୋଟେ ୱେଟ୍ କେତେ? ନା the weight of the metal ball of the 2 2 7.26 kg for men. କେତେ? 7.26 kg କ'ଣ ମେନ୍ ଦେଉଛି, ଆଉ 4 kg ହେଉଛି ଓମେନ୍ଙ୍କ ପାଇଁ ଦେଉଛି। Next question, which is the only jumping event where throw in the men and girls? କହିଛି କୋଉ ଜମ୍ପିଂ ଇଭେଣ୍ଟରେ ଆମେ ଗୋଟେ ପ୍ଲେୟାର ଗ୍ଲୋଭ୍ସ ୟୁଜ୍ କରିପାରିବ? ନା thrower may wear gloves in the hammer throw. ନା ହାମର ଥ୍ରୋରେ ଗୋଟେ କ'ଣ ହବ, ଜଣେ ଗ୍ଲୋଭ୍ସ ୟୁଜ୍ କରିପାରିବ। What is the length of runway in the long jump? ଯେତେବେଳେ ଗୋଟେ ରନୱେଟା ଲଙ୍ଗ ଜମ୍ପରେ ଜଣେ ଗୋଟେ ପ୍ଲେୟାର ରନୱେରେ କ'ଣ କରେ ନା ଦୌଡ଼ିକି ଆସେ, ତାର ତ ସେ ରନୱେଟା କେତେ ମିଟର ହେବା ଆବଶ୍ୟକ? The length of runway is long jump is the 42 କେତେ 45 meter. Next question, what is the width of take off the board is the long jump? କହିଛି ଆମ ଯୋଉ ବୋର୍ଡ ଅଛି, ଏଇଟା ଆମର କେତେ ସେଣ୍ଟିମିଟର ରହିବା ଆବଶ୍ୟକ ଟେକ୍ ଅଫ୍ ବୋର୍ଡଟା? The width of the take off board is the long jump କେତେ? 20 centimeter. Next question, name of the three technique of adopted for the long jump. କହିଛି ଆମେ ତ ଲଙ୍ଗ ଜମ୍ପରେ ଆମର କେତେ ଟାଇପ୍ରେ ଆମର ଟେକ୍ନିକ୍ ଅଛି? The three technique of adopted for the long jump are the shell and hang and cycle ବା hang and cycle or hitch. ଏଇ ଯେଉଁ କହୁଥିଲେ ତିନିଟି, ଏଇ ଜିନିଷ ଟିକେ ଦିଅ, ଦେଖ ଦେଖିଲେ ତ, ଏଇ ଏମିତି ଜମ୍ପ, ତିନିଟି ଜମ୍ପ ଅଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, ହଁ, of in which year women's very version is a triple jump in included the Olympic? Now in 1993 women various the triple jump was introduced the Olympic, ଠିକ ଅଛି। କେତେ? 1993 ରେ women ମାନେ କ'ଣ ହଉଛି ଇନକୁ ଟ୍ରିପଲ ଜମ୍ପ ରେ ଇଣ୍ଟ୍ରୋଡ୍ୟୁସ କରିଥିଲେ। ନେକ୍ସଟ କ୍ୱେଶ୍ଚନ, 8 ନମ୍ବର କ୍ୱେଶ୍ଚନ ଦେଖିବା। What are the different technique of high jump? କହିଛି ହାଇ ଜମ୍ପ ଯେଉଁ ଅଛି କେତେ ପ୍ରକାର ଡିଫରେଣ୍ଟ ଟେକ୍ନିକ୍ ଅଛି। There are three type of high jump technique: the high jump, scissors jump, western rolls and Fosbury flops. ଆମେ ଏଇଠି ଦେଖିବା, ଟିକେ ଦେଖିଦିଅ ପିଲାମାନେ। ଏଇଠି ଦେଖୁଛ ନା, ଏଇ ତିନୋଟି ଦେଉଛି ଦେଖ, ସିଜର ଜମ୍ପ ଦେଖୁଛ, ଫ୍ଲପ୍, ୱେଷ୍ଟର୍ଣ୍ଣ ରୋଲ୍ସ ଜମ୍ପ ଏଇଟା କୁହାଯାଏ। ଦେଖୁଛ, ଦେଖିପାରୁଛ ତ? ନେକ୍ସଟ କ୍ୱେଶ୍ଚନ, ହଁ, what is the width of the thickness of the plasticine of the include of the triple jump? Plasticine ମତଲବ ହେଉଛି ଆମ ଯେତେବେଳେ ଆମେ ଗୋଟେ ଜମ୍ପରେ ଟ୍ରିପୁଲ ଜମ୍ପ ବା ଆମେ ଯେଉଁ କ'ଣ ଲଙ୍ଗ ଜମ୍ପ ମାରନ୍ତି, ଆମର ଯେଉଁଟା ଗୋଟେ ଥାଏନି ଗୋଟେ ଆମର ଯେଉଁଠି ଆମର ଯେଉଁ ଜଷ୍ଟ ତା କ'ଣ ସେ ଯେଉଁ ଲାଇନଟା ବିଫୋରରୁ ଆମେ କ'ଣ ଡିଆଁ ମାରିଥାଉ, ସେ ଯେଉଁ ଲାଇନଟା ଯେଉଁ ରବରର ଯେଉଁ ଥିକନେସଟା ଥାଏ, ସେଇଟାକୁ କ'ଣ କୁହନ୍ତି? ପାଲେଷ୍ଟାଇନ, କ'ଣ ପାଲେଷ୍ଟାଇନ ବୋଲି କୁହାଯାଏ। ସେଇ ଯେଉଁ ପାଲେଷ୍ଟାଇନରେ ସେଇଟା ହେଉଛି, ସେଟାର କେତେ କ'ଣ ରହିବା ଆବଶ୍ୟକ ତାର ଦୈର୍ଘ୍ୟ ଇଏରେ ଦେଖିବା। ତାକୁ the weight width of polystyrene integration is 10 centimeter and its the thickness in the one. କେତେ ଆର 10 ସେଣ୍ଟିମିଟର ରହିବା ଦରକାର, ଲମ୍ବାଇ ରହିବା ଦରକାର, ଆଉ ହେଉଛି ତା ଥିକନେସଟା 1 ସେଣ୍ଟିମିଟର ରହିବା ଆବଶ୍ୟକ, କାହିଁକି ନା ଆକୁ ଯଦି ଗୋଟେ ପ୍ଲେୟାର ଟଚ୍ କଲା ତାହେଲେ ଫାଉଲ୍ ହେଇଯିବ। ବୁଝିହେଲା? Next question, name any two throwing event. କହିଛି ଦୁଇଟା ଥ୍ରୋଇଂ ଇଭେଣ୍ଟର କିଏ? Shot put and discus throw are two throwing event. ନା କିଏ? Shot put and discus throw ହେଉଛି two throwing event. Next question, what is the American grips? କହିଛି ଆମେରିକାନ ଗ୍ରିପ୍ସ ଏଟା କ'ଣ? ହଁ, in the technique of throwing, hold javelin with the three fingers in the thumb in the placed with the strap of the javelin. କହିଛି ଆମର ଯେଉଁ ଜାଭଲିଂରେ ଯେଉଁ ଥ୍ରୀଟା ଫିଙ୍ଗର ଆଉ ଥମ୍ବଟା place in the strap in the javelin, ମାନେ ମିଡିଲରେ ରହିବ, ହେଲା? ସେଇଟା କହନ୍ତି ଆମେରିକାନ ଗ୍ରିପ୍ସ କୁହାଯାଏ। What is the fork and V grips? Now, in technique of javelin throw, it is the Ellis place in the middle left, middle in the finger in the side in the strap, ମାନେ ମିଡିଲ ତାର ଜାଭଲିଂ ତାର ଯେଉଁ ଧରିବାର ଯେଉଁ ମିଡିଲ ତାକୁ ଧରିବ, ତାକୁ ଫର୍କ ଓର ଭି ଗ୍ରିପ୍ସ ବୋଲି କୁହାଯାଏ। ଦେଇଛି, how many chance are given the thrower in their number of the 25 or କହିଛି ଯଦି ଗୋଟେ ଯେତିକି ତମ ଯେଉଁ ମନେକର ଯେଉଁ ଇଭେଣ୍ଟରେ ଯେଉଁ ପ୍ଲେୟାର ଖେଳୁଛନ୍ତି, ତମେ ଯଦି 25 ଜଣ ଯଦି ରହୁଛନ୍ତି, ତାହେଲେ ଜଣେ ସେ ଯେଉଁ 26 ନମ୍ବର ପ୍ଲେୟାର ତାକୁ କ'ଣ ମାନେ ତାକୁ କେତେ ଥର ଚାନ୍ସ ମିଳିବ? Three chance the given each thrower, ମାନେ ଯେତେ ଜଣ ଆସିଲେ ବି ସେ ତିନିଟା ଲେଖା, ତିନି ଥର ଲେଖା କ'ଣ ଚାନ୍ସ ମିଳିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what should be the angle of the release of the javelin? କହିଛି ଆମର ଜାଭଲିଂ ଥ୍ରୋ ତା ଏଙ୍ଗେଲଟା କେତେ ହେବା ଆବଶ୍ୟକ ନା 29 should be the angle of the release of the javelin. ଠିକ୍ ଅଛି। ଆଜି ପାଇଁ last question, can a competition use the own shot put, javelin or discus? କହିଛି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲରେ ଖେଳ ହୁଏ କ'ଣ ସେତେବେଳେ ଗୋଟେ ପ୍ଲେୟାର କ'ଣ ନିଜର ଡିସ୍କସ୍, ସଟପୁଟ୍ ବା ଜାଭଲିଂକୁ ୟୁଜ୍ କରିପାରିବ ନା କ'ଣ? No, the player can not use the own equipment. କେବେ ବି ତା ଇକ୍ୱିପମେଣ୍ଟକୁ ସେ ନିଜେ ୟୁଜ୍ କରିପାରେ ନାହିଁ। ତାକୁ ସେ ଯେଉଁ ଅର୍ଗାନାଇଜେସନ୍ ଖେଳ କରୁଥିବ ସେଗୁଡ଼ାକ ସେ କ'ଣ ଦିଆଯାଏ। ଠିକ୍ ଅଛି। ଇଏ ଥିଲା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଲ୍ଡ ଇଭେଣ୍ଟ ଉପରେ କ୍ୱେଶ୍ଚନ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଟପିକ୍ରେ। ସେଥିପାଇଁ କ'ଣ ଫିଜିକାଲ ଆଣ୍ଡ ସ୍ପୋର୍ଟସ୍ ଆଇକନ୍କୁ କ'ଣ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଟେଲିଗ୍ରାମ ସହିତ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଠିକ୍ ଅଛି, ରହିଲି, ଆଉ ଦେଖିବା ଗୋଟେ ନୂଆ କ୍ଲାସ୍ରେ।